ଆସନ୍ତୁ ଆଜି ଆମେ ନିମାପଡ଼ା ପ୍ରସିଦ୍ଧ ଛେନା ଝିଲି ବନେଇବା। ଏକଦମ ସହଜ ସରଳ ଉପାୟରେ କମ୍ ସମୟରେ ଏଇ ରେସିପିଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣ ଯେମିତି ସହଜ ଭାବରେ ଘରେ ବନେଇ ପାରିବେ। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆମେ ଛେନାକୁ ଛିଡ଼େଇ ନେବା। ମୁଁ ଏହାକୁ ଛିଡ଼େଇ ନେଇଛି ପୂର୍ବରୁ। ଏଠି ମୁଁ ଚିନି ଶିରା ବନେଇବା ପାଇଁ 1.5 କପ୍ ଚିନି ନେଇଯାଇଛି। 2 କପ୍ ପାଣି ଏଥିରେ ମୁଁ ଦେଇଦେଉଛି। ଏବେ ଏଟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଅଳ୍ପ ଟିକେ କେଶର ଦେଇଦେବା ଏଥିରେ। ଏଠି 1 ଚାମଚ ମଇଦା ଦେଇଦେଉଛି, 1 ଚାମଚ ସୁଜି ଦେଇଦେଉଛି। ଏଇଟା ଭଲ ଭାବରେ ମିଶାଇକି ଚକଡ଼ି ଦେବା। ଏବେ ଚିନି ଶିରାଟି ଦେଖିବା। ହେଇଗଲାଣି। ଯେମିତି ଆମ ହାତକୁ ତେଲ ଚିପଚିପା ଲାଗେ, ସେଇ ଟାଇପ୍ରେ ଆମେ ଚିନି ଶିରା ବନେଇବା। ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଏଠି ନେଡ଼ି ସାହାଯ୍ୟରେ ଛେନାକୁ ଭଲ ଭାବରେ ରଗଡ଼ି ରଗଡ଼ିକି ଚକଡ଼ି ନେବା। ଏଠି ଗୋଟେ ପିଞ୍ଚ ଆମେ ଖାଇବା ସୋଢ଼ା ଦେଇଦେବା, ବେଶୀ ଦେବାନି, ଅଳ୍ପ ଟିକିଏ ଦେବା। 1 ଚାମଚ ଚିନି ଦେଇଦେବା। ଯେହେତୁ ଆମେ ଶିରା ବନେଇଛେ, ବେଶୀ ଚିନି ଦେବାନି, 1 ଚାମଚ ଦେବା। ଏଇଟା ବି ଭଲ ଭାବରେ ଆମେ ମିଶାଇ ଦେବା। ଏବେ ଛେନା ଝିଲି ବନେଇବା ପାଇଁ ପରଫେକ୍ଟ ହେଇଯାଇଛି। ଏଠି ତେଲ ଗରମ ହେବାକୁ ମୁଁ ବସାଇ ଦେଇଥିଲି। ତେଲ ଗରମ ହେଇଗଲାଣି। ଆମେ ଯେଉଁ ବନେଇକି ରଖିଥିଲେ ଛେନା ଝିଲିକୁ ଦେଇଦେବା। ତା ପୂର୍ବରୁ ମୁଁ ଚେକ୍ କରିବା ପାଇଁ ଗୋଟେ ଛୋଟଟେ ପକାଉଛି, ତେଲଟା କେତେ ଗରମ ଅଛି। ଏବେ ହେଇଯାଇଛି। ଆମେ ଏଥିରେ ଛେନା ଝିଲିକୁ ପକାଇଦେବା। ଆପଣ ଗ୍ୟାସ୍ଟିକୁ ସ୍ଲିମ୍ କରିବେନି କି ବେଶୀ ହାଇ ଫ୍ଲେମ୍ରେ ରଖିବେନି, ମିଡ଼ିୟମ୍ରେ ରଖିବେ। ଛେନା ଝିଲିକୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ଲେଉଟେଇବେନି, ନଚେତ ଇଏ ଫିଟିଯିବ। ତେଲରେ ପଡ଼ିଲା ପରେ ବହୁତ ନରମ ସଫ୍ଟ ଥାଏ ଛେନା ଝିଲିଟି। ଏବେ ହେଇଗଲା, ଏହାକୁ ଆମେ ଶିରାରେ ଦେଇଦେବା। ଏବେ ବାକି ତକ ଆମେ ସେକେଣ୍ଡ ବ୍ୟାଚ୍ରେ ଯାହା ଅଛି ଦେଇଦେବା। ଏବେ ସେକେଣ୍ଡ ବ୍ୟାଚ୍ଟି ହେଇଗଲା, ଆମେ ଚିନି ଶିରାରେ ୟାକୁ ବି ଦେଇଦେବା। ଦେଖନ୍ତୁ, ଛେନା ଝିଲିଟି କେତେ ଶିରା ନେଇଛି। ଏକଦମ ନରମ ସଫ୍ଟ ହେଇଥିଲା ଛେନା ଝିଲିଟି, ପାଟିରେ ପୁରା ମିଳେଇ ଯାଉଥିଲା। ଆପଣ ବି ଏଇଭଳି ଘରେ ଛେନା ଝିଲି ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଆଜି ପାଇଁ ରହୁଛି, ନମସ୍କାର, ବାଏ ବାଏ।